ହାଏ ସାଙ୍ଗମାନେ, welcome my new blog. ଆମେ ଆଜି ବାହାରିଲୁ ବାବା ପଶୁପତିନାଥଙ୍କ ମନ୍ଦିରକୁ। ଇଏ ହେଉଛି ପ୍ରଥମ ଗେଟ୍। ଏଇଭଳିଆ ଚତୁଃପାର୍ଶ୍ୱରେ ଚାରିଗୋଟି ଗେଟ୍ ଅଛି, କିନ୍ତୁ ଏଇ ଗେଟ୍ଟି ଆମ ହୋଟେଲ ସାମ୍ନାରେ ଥିବାରୁ ଆମେ ଏଇ ଗେଟ୍ ପଟେ ବାବାଙ୍କ ପାଖକୁ ଗଲୁ।
ଜୟ ବାବା ପଶୁପତିନାଥ। ଦେଖାଯାଉ କେତେ ବାଟରେ ଦୂର ମନ୍ଦିର ଅଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଯେଉଁଠି କ୍ୟାମେରା ବନ୍ଦ ହେବ ମୁଁ ଆପଣମାନଙ୍କୁ ଜଣେଇଦେବି। ମନ୍ଦିର ଭିତରକୁ ମୋତେ ଲାଗୁଛି ଆପଣ ମନ୍ଦିର ମୂଲ୍ୟକୁ କ୍ୟାମେରା ଆଲାଉ ନାହିଁ, ବାହାର ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖାଇ ପାରିବି। ତ ଓହ ବାତ ଯାଉଛୁ। କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ଦେଖାଯାଉ କ'ଣ ହେଉଛି ଆଗକୁ। କିଛି କୁହନି, କହିବା।
ମୋତେ ଧର। ତ ସାଙ୍ଗମାନେ, ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଲା। ଆମେ ଏବେ ବର୍ତ୍ତମାନ ଯାଉଛୁ, ମାଆଙ୍କୁ ଦର୍ଶନ କରିକି ଆସିବୁ। ତାପରେ ଆଜି କିନ୍ତୁ ପାଣି ଢାଳିବୁନି, କାଲି ପାଣି ଢାଳିବୁ। ଆଜି ପାଣି ଢାଳିବୁନି। ତ କାଲି ଆମେ ଜଳାଭିଷେକ କରିବୁ ସକାଳୁ ଉଠିକି। ଆଜି ତାର କେବଳ ଖାଲି ଦର୍ଶନ କରିବୁ। ଦର୍ଶନ କରିବୁ ପ୍ରଥମେ, ତାପରେ କାଲି ଜଳାଭିଷେକ କରିବୁ ଠାକୁର। ତ ଚାଲନ୍ତୁ ଦେଖନ୍ତୁ। ମୋ ବଜାର ସବୁଆଡ଼େ ନାହିଁ। ହସୁଥିଲା ଗଛ। ଏଇଟା ଦୋକାନ ସେ ମାଙ୍କଡ଼ ମାଙ୍କଡ଼। ତ ଫାଇନାଲି ଆମକୁ ଲାଗୁଛି ପାଖେଇ ଆସିଲୁ ଆମେ ମନ୍ଦିର ପାଖକୁ। ତ ପୁଣି ଏଇଟା ଗୋଟେ ଟୋଲ୍ ଗେଟ୍ ଟାଇପ୍ର ଗୋଟେ ଅଛି, ଦେଖନ୍ତୁ, ଦେଖ କାକ, ଦେଖା ଦେଖା। ତ ଚାଲନ୍ତୁ ଦେଖେଇବି। ଚାଲ ଚାଲ ଚାଲ, let's go, ଚାଲ।
Hare Hare Shambhu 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 Mahadeva Shambhu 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 Mahadeva Hare Shambhu Shambhu.
ପାରୁଥିବେ, ନଦୀ ଯାଇଛି ବହି। ଏଇଠି ମଶାଣି ମୋତେ ଲାଗୁଛି, ଶ୍ମଶାନ ଘାଟ ବି ଅଛି ଏଠି। ବାବା ତ ଯୋଉଠି ଶ୍ମଶାନ ସେଇଠି, ଆଉ କ'ଣ କହିବି, ଜାଣିଛନ୍ତି ତ ସମସ୍ତେ ଆମର ବାବା ଶ୍ମଶାନ ବାସୀ। ତ ଦେଖିପାରୁଥିବେ ଜୁଇ ଲାଗିଛି। ତ ଚାଲିଛି, ଆମେ ଯାଉଛୁ। କେତେ ସମୟ ଯାଏ ଆମର କ୍ୟାମେରା ଅନ୍ ରହିବ ମୁଁ କହିପାରିବିନି, କାରଣ ମନ୍ଦିର ଭିତରକୁ ଆଲାଉ କି ନାହିଁ। ତ ମୁଁ ପହଞ୍ଚି ସାରିଲା ପରେ ଭିତରକୁ ମୋତେ ଲାଗୁଛି ଆଲାଉ ନଥିବ। ବାହାରେ ଯାଇ ମୁଁ ଦେଖେଇବି ଆପଣମାନଙ୍କୁ, ଆଉ ଆପଣ ଆସିଲେ ଦର୍ଶନ କରିବେ। ଆଉ ତ ଆମେ ଯାଉଛୁ।
ଦେଖ, ବର୍ତ୍ତମାନ ଜଣକୁ ଅନ୍ତିମ ସଂସ୍କାର କରୁଛନ୍ତି।
ଦେଖିପାରୁଥିବେ। ତ ଇଏ ହେଉଛି ଆମର ମେନ୍ ମନ୍ଦିର, ମାନେ ମୁଖ୍ୟ ମନ୍ଦିର। ଆସ ତିଲକ ମାରିବା।
Shambhu Mahadeva Shambhu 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 Mahadeva Hare Shambhu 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 Mahadeva Shambhu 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 Mahadev. कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। कर्पूरगौरं।
ବାହାରିଲୁ, ସବୁ ତରବରରେ ଅଛନ୍ତି, ମନ୍ଦିର କାଳେ ବନ୍ଦ ହେଇଯିବ ବୋଲି ଡାଉଟ୍ରେ ଅଛନ୍ତି, ତ ସେଥିପାଇଁ ତ ଆମେ ଯାଉଛୁ।
ଯାଉଛୁ ଯାଉଛୁ। ତ ଆପଣଙ୍କୁ ଦେଖାଉଛି ମୁଁ ମୁଖ୍ୟ ଦ୍ୱାର। ତ ଦେଖିପାରୁଥିବେ କେତେ ମନ୍ଦିର ବାବା ପଶୁପତିନାଥ। ହିନ୍ଦୁ ପୁରା ଏଠି ଲେଖି ଦିଆହେଇଛି, "Main temple only for Hindus." ହିନ୍ଦୁମାନଙ୍କ ପାଇଁ ଆଲାଉ, ନହେଲେ ନାହିଁ, କେହି ଆଉ ନାହିଁ।
करुणावतारं संसारसारं भुजगेन्द्रहारं।
ଆଜି ମାନେ ଅପେକ୍ଷା ଥିଲା ତ ଯାହା ବି ହେଲେ ଆସିବାର 2 ଦିନ ହେଇଗଲା। ଆଜି ଯାହା ହଉ ପ୍ରଭୁଙ୍କର ଦର୍ଶନ ମିଳିବ। ମନରେ ବହୁତ ଉତ୍କଣ୍ଠା, ମନ ବହୁତ ଖୁସି ଅଛି, ମନ ପୁରା ପ୍ରଫୁଲ୍ଲ ମନରେ ଆଜି ଆମେ ଦର୍ଶନ କରିବୁ। ଇଏ ହେଉଛି ଘୁମୁଣ୍ଡୁ ବାବା। ଆମେ ପଚାରୁଛୁ ଯେ କେମିତି କ'ଣ ଜଳ ସିଷ୍ଟମ ହେବ, ମାଉସୀ ଆମକୁ
कल नहीं चढ़ेगा, परसों। वो भी इंडिया से जाना पड़ता है। आदमी तो सुबह तो रात में आदमी 1, 1:30 बजे से लाइन लगता है, ज़्यादा तो पर आउट होता है।
ମାନେ କହୁଛୁ ଯେ 1ଟାରୁ 1:30ରୁ ଲାଇନ୍ ଲାଗିବ ପାଣି ଢାଳିବା ପାଇଁ। ତ ଦେଖାଯାଉ ଆମର କ'ଣ ହେଉଛି, ସିଷ୍ଟମ କ'ଣ ହେଉଛି ଦେଖାଯାଉ। ତ କରାହବ ପାଣି ଯୋଉଠୁ ଆଣିଲେ ହେବ, ମାନେ ନଳକୂଅରୁ ବି ମାରିକି ଆଣିଲେ ହେବ, ଇଏ ସିଏ ଆଣି ହେବ। ତ ଆମେ ବର୍ତ୍ତମାନ ଯାଉଛୁ, ଆଗ ଦର୍ଶନ କରୁ, ଦର୍ଶନ କରିସାରିଲା ପରେ ଚାଲୁ, ତାପରେ ଦେଖାଯାଉ। ତ ଏଇଠି ସବୁ ଭୋଗ ବେଚତେ ହେ। ଦେଖିପାରୁଥିବେ ପୁରା ଭୋଗରେ ଭୋଗ ମାର୍କେଟରେ ଭର୍ତ୍ତି, ଭୋଗ ମାର୍କେଟରେ ଭର୍ତ୍ତି।
सदा वसन्तं हृदयारविन्दे भवं भवानी सहितं नमामि।
ଆଗ ଦର୍ଶନ
हर शम्भु शम्भु शम्भु।
ଭୋଗ ତ ଆମେ ଭୋଗ ଲଗେଇବୁ। ତ ଇଏ ଦେଖିପାରୁଥିବେ ଏ ସବୁ। 28 ନମ୍ବରରୁ। ତ ଏ ମଉସାକୁ ପଚାରିଲୁ ଯେ ସେ କହିଲେ ଭୋଗ ମନ୍ଦିରକୁ ମୋବାଇଲ ଆଲାଉ, କିନ୍ତୁ ମୋବାଇଲ ଦେଖେଇବନି, ହଇରାଣ ହେବ। ତ ଭୋଗ କିଣି ସାରିଲ ମାମୁଁ? ମା ସେ ମାରି ଦେଇଛ।
ମାଳା, ସିଦ୍ଧ ଭୋଗ, ନଡ଼ିଆ।
ଫୁଲ, ବେଲପତ୍ର ସବୁ।
ହଁ, ଇଏ ପଡ଼ିଯାଉଛି 500 ଟଙ୍କା ଗୋଟେ ଝୁଡ଼ି। ନେପାଳୀ କରେନ୍ସିରେ 500 ଟଙ୍କା ଆଉ ଇଣ୍ଡିଆ କରେନ୍ସିରେ 300 ଟଙ୍କା। ଇଏ ଆଉ ମାଳ ଗୋଟାକ ଇଣ୍ଡିଆ କରେନ୍ସିରେ 100 ଟଙ୍କା।
100।
ନେପାଳୀ କରେନ୍ସିରେ 200 ଟଙ୍କା।
160 ଟଙ୍କା। ତ ଆମେ ଯାଉଛୁ, ଏଣ୍ଟ୍ରି କରିବୁ, ଲାଇନ୍ ଦେଖିବୁ, ଦର୍ଶନ କରିବୁ। ତ ମୋବାଇଲ ମୁଁ ରଖିଦେଉଛି ଭିତରେ ସାଙ୍ଗମାନେ, ଆଉ ମୋତେ ଲାଗୁଛି ଭିତରକୁ ବୋଧେ ମୋବାଇଲ ଆଲାଉ ନାହିଁ।
Mahadeva Shambhu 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 Mahadev Har Shambhu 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 Mahadeva Shambhu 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 Mahadev Har Shambhu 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 Mahadeva Shambhu Shambhu Shambhu.
ଆଳତି ଏଇଟା ହବ ମନ୍ଦିରରେ କହିଲା 6ଟା ବେଳକୁ। ଦେଖିବା ମଙ୍କି ଗ୍ରୁପ୍। ତ ଆମେ ଦର୍ଶନ କରିବା। ଟାଇମ୍ କେତେ ହେଲାନି? 5ଟା 19। ମାନେ ଇଣ୍ଡିଆରେ ଆମର ହେଇଥିବ ତାକୁ 5ଟା 20 ହେଲାନି, ମାନେ ଇଣ୍ଡିଆରେ 5ଟା 5। ଆଉ ତ ଆମେ ଯାଉଛୁ, ଦେଖିପାରୁଥିବେ ଚାରିପଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବୁଲେଇକି। ଅଘୋରୀ ବାବା ଯେ ଅଘୋରୀ ବାବା। ତ ଫାଇନାଲି ବାବାଙ୍କ ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ବାବା ପଶୁପତିନାଥ, ଜୟ ଭୋଲେ। ଜୟ ଭୋଲେ।
Mahadeva Shambhu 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 Mahadeva Shambhu.
ନାଥ ବାବା, ଆମେ ଏଣ୍ଟ୍ରି କରିବୁ। ମୋବାଇଲ ଭିତରକୁ ଆଲାଉ ନାହିଁ। ଏଇ ଯାଏ ତ ଆପଣମାନେ ଦେଖିପାରିବେ, ଆଉ ଭିତରକୁ ଆଲାଉ ନାହିଁ। ତ ଆସିଲେ ଦେଖିବା। ରାଉଣ୍ଡ ଅଫ୍ ମୁଁ ଦେବି ଆଉ ଟିକେ। ସାଙ୍ଗମାନେ, ରାତି ହେଇଗଲା ମନ୍ଦିରରୁ ବାହାରିଲା ବେଳକୁ। ତଥାପି ଦେଖେଇ ଦେଉଛି ରାତିର ଦୃଶ୍ୟ କେମିତି ହେଇଛି ମନ୍ଦିର ଗେଟ୍। ଏ ଏଣ୍ଟ୍ରାନ୍ସ ଗେଟ୍। ଏଇଠୁ ଆଉ ଭିତରକୁ କ୍ୟାମେରା ଆଲାଉ ନାହିଁ, ଲେଖି ଦେଇଛନ୍ତି ଦେଖ ପୋଷ୍ଟରରେ। ପାର୍କ ସିଷ୍ଟମ ଅଛି ପୁରା ଚାରିପଟେ, ଦେଖିପାରୁଥିବେ। ଟିକେ ରାଉଣ୍ଡ ଅଫ୍ କରିଦେଲି। କ୍ୟାମେରା ଆଲାଉ ନାହିଁ ତ ଭିତରକୁ। ଏଇଠୁ ଦେଖେଇ ଦେଉଛି ମୋ ବୃଷଭଙ୍କୁ, ମହାଦେବଙ୍କୁ। ମୁଁ ବି ଦେଖେଇ, ମହାଦେବଙ୍କୁ ତ ଦେଖେଇ ପାରିଲିନି, ତ ତାଙ୍କ ନନ୍ଦୀ ବାହନକୁ ଦେଖେଇ ଦେଉଛି।
Shambhu Mahadev.
ଦେଖିପାରୁଥିବେ ବୃଷଭ। ସବୁ ଭକ୍ତଗଣ ଯିବେ ତ ଆରତି ଦର୍ଶନ କରି ବାହାରକୁ ଆସୁଛନ୍ତି, ଦେଖିପାରୁଥିବେ। ତ କ'ଣ ବର୍ଷା ବି ରିମଝିମ ହେଉଛି। ମାନେ ବାବାକୁ ଦର୍ଶନ କରି ଯେତିକି ଶାନ୍ତି ଲାଗୁଛି, ତା ସହିତ ଏଇ ବର୍ଷାର ମାହୋଲ ଆହୁରି ମଜା କରିଦେଉଛି। ମାନେ ଦେହକୁ ମାନେ ଥଣ୍ଡା ଥଣ୍ଡା, ମାନେ ଏତେ ସମୟ ଅନେଇକି ଯେଉଁ ଅପେକ୍ଷାର ଫଳ ମିଠା ହୋଇଥାଏ, ସତ କଥା ଦୁନିଆରେ ଏଇଟା ବି ସତ କଥା। ତ ଜୟ ଭୋଲେ, ଜୟ ବାବା ପଶୁପତିନାଥ। ଭାଗ୍ୟରେ ଥିଲେ ଆମେ ପୁଣି ଆସି ଆପଣଙ୍କୁ ଦର୍ଶନ କରିପାରିବୁ। ତ ଭାଗ୍ୟରେ ଥିଲେ ହବ, ଡୋରି ଲାଗିଲେ ଆସିବୁ ପୁଣି ବାବା। ଜୟ ଭୋଲେ। ତ
ନାଗେନ୍ଦ୍ରହାର ତ୍ରିଲୋଚନାୟ।
ବଢ଼ିଆ ସୁନ୍ଦର ବର୍ଷା ହେଉଛି, ଭିଡ଼ିଓ ଚାଲିଛି। ତ ଦର୍ଶନ କରିସାରିଲା ପରେ କେମିତି କାହାକୁ କେମିତି ଲାଗୁଛି, ମୁଁ ଟିକେ ପଚାରିବାକୁ ଚାହୁଁଛି। ମାମୁଁ, କେମିତି ଲାଗୁଛି କହିଲ? କୋଉଠିରେ ମାମୁଁ ତ ପୁରା ମଜି ଯାଇଛନ୍ତି ପୁରା ଡ୍ୟାନ୍ସରେ, ଗୀତ ସବୁ ଭଜନ ବାଜୁଛି, ମଜି ଯାଇଛନ୍ତି। ବାବା, कैसा लग रहा है?
जय भोलेनाथ, बहुत अच्छा लग रहा।
ଆଉ ତତେ କେମିତି ଲାଗୁଛି?
ଭାଇ, ମନରେ ବର୍ତ୍ତମାନ ଖାଲି ମନରେ ଭାଇ ଗୋଟେ ଜିନିଷ ଖାଲି ମୋର ଅଛି।
ବର୍ଷା କେମିତି ହଉଛି, ମ୍ୟୁଜିକ ସିଷ୍ଟମ ଏଠି ଦେଖ, ମ୍ୟୁଜିକ ସିଷ୍ଟମ ବାଜୁଛି, ଭଗବାନଙ୍କର ଭଜନ ବହୁତ ଭଲ ଲାଗୁଛି, ମନକୁ ପୁରା ଶାନ୍ତି ମିଳୁଛି। ତ ଇଏ ଗଲା, ମଜି ଯାଇଛୁ ଏ ଟ୍ୟୁନିଂରେ ଆମେ ଟିକେ ଆମକୁ। आइए आइए आइए।
ବର୍ଷା ହଉଛି, ଭଲ ଲାଗୁଛି।
ଭଲ ଲାଗୁଛି। ହର ହର ଜୟ ବାବା ପଶୁପତି କି
ମହାଦେବ। ଜୟ।
ହେ କିରା କହୁଛୁ?